ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ମଜାରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ପ୍ରବଳ ମୋର ଦେହ ଖରାପ, ତେଣୁକରି ମୁଁ କଥା କହିପାରୁନି, ମୋ କଣ୍ଠା ଗୁଡ଼ା ବସିଯାଇଛି। ତେଣୁକରି ଚାଲନ୍ତୁ, ବେଶୀ ଡେରି ନକରି ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଗେହ୍ଲି ବର୍ତ୍ତମାନ ଆମର ତାଙ୍କର ୟୁନିଫର୍ମ ପିନ୍ଧିକି ଭେଣ୍ଡୁ ଆମ ବାଡ଼ିରେ ହେଇଛି ତୋଳିବାରେ ବ୍ୟସ୍ତ। ଦେଖିପାରୁଥିବେ ତାଙ୍କ ୟୁନିଫର୍ମ ଡ୍ରେସଟା ଦେଖନ୍ତୁ। ଆଉ ଇଏ ଆମର ଆମ ବାଡ଼ି ସାରା କେତେ ଭେଣ୍ଡୁ ହେଇଛି ଦେଖନ୍ତୁ। ଆଉ ଗଛ ଗୁଡ଼ା ବି ମରିଗଲାନି ଏବେ, ପୁଣି ତାକୁ ଆଉ ଥରେ ସଫା କରିକି କାଟାକୁଟି ହେବ। ଗେହ୍ଲି ଆମର ପୁରା ଫୁଲ୍ ବ୍ୟସ୍ତ, ଜମା ମୁହଁକୁ ଚାହୁଁନାହାନ୍ତି, ଇଏକୁ ଚାହୁଁନାହାନ୍ତି, କିଏକୁ ଇଏକୁ ନୁହେଁ।
ଚାଲ ଭେଣ୍ଡି କାଟ।
ମୁଁ ଭେଣ୍ଡୁ କାଟିବି?
ତମ କାମ ତମେ କରିବନି।
ତମେ ଭେଣ୍ଡୁ କାଟ, ମୁଁ କାଟିବିନି। ମୁଁ ଭେଣ୍ଡୁ କାଟେନି, ମୁଁ କାଟିବିନି ଭେଣ୍ଡୁ, କୁଣ୍ଡି ବସି। ଭେଣ୍ଡୁ ଆଜି ଏତେ କିଏ ଖାବ? ଆଜି ତ ମୁଁ ତ ରହିବିନି, ଆଉ ଖାବ କିଏ ଭେଣ୍ଡୁ?
ତମେ ନ ଖାଇଲେ
ତମର ଭେଣ୍ଡୁ ଖାଇତେ ତମର ମନ ତ? ହଁ, ମଲା ମଲା କି ଭେଣ୍ଡୁ।
ଆଉ ଖାଅ।
ନାଳ ଖାଇଲେ ଦେହରେ ବଳ ହବ। ମୋ ନାଳ ଖାମିନି, ଦେହରେ ବଳ କରିବିନି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବାଡ଼ିରୁ ଭେଣ୍ଡୁ ତୋଳା ସରିଲା। ବର୍ତ୍ତମାନ ଗେହ୍ଲି ତାଙ୍କର ଠାକୁର ପୂଜା କରିବା ପାଇଁ ବ୍ୟସ୍ତ। ଦେଖିପାରୁଥିବେ ଗାଁ ଗହଳିରେ କେମିତି ଠାକୁର ପୂଜା ହୁଏ। ଦେଖନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଜାଳିଆ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଗେହ୍ଲି ଆମର ଆମ ମହାପ୍ରଭୁ ମା ମନସାକୁ ମଥାରେ ସବୁ ଚନ୍ଦନ ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁ ବି ବିରାଜିତ ଅଛନ୍ତି। ବର୍ତ୍ତମାନ ଠାକୁରକୁ ସରିଲେ, ବର୍ତ୍ତମାନ ଗେହ୍ଲି ମଥାରେ ଚନ୍ଦନ ଦେଉଛନ୍ତି। ଦେଖିବା ଆକୁ କ'ଣ ପୂଜା କେମିତି କିସ କରୁଛନ୍ତି। ଆଉ
ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ଗେହ୍ଲି ଆମର ବସିକି ପଖାଳ ସହିତ ଆଳୁ ଚକଟା ବସିକି ଖାଉଛନ୍ତି। ଆଉ ମୁହଁକୁ ଯାଉନାହାନ୍ତି, ମୁହଁ ତାଙ୍କର ପୋଡ଼ି ହେଇଛି। ଓଇ।
ଲାଇକ୍ କରନ୍ତୁ।
ସେଟା ଭୁଲିବନି ନା, ଲାଇକ୍ କରତେ। କି ହସ ଦେଖିପାରୁଥିବେ, ହସି ହସି ସେ ପଖାଳ ଖାଉଛନ୍ତି।
ସାଙ୍ଗମାନେ, ଗେଲି ବର୍ତ୍ତମାନ ଠାକୁର ପୂଜା ସାରିକି, ତାଙ୍କର ନିତ୍ୟକର୍ମ ସାରିକି ସେ ବର୍ତ୍ତମାନ ପଖାଳ ଖାଇବାରେ ବ୍ୟସ୍ତ। ତେଣୁକରି ଆଳୁ ଚକଟା ସାଙ୍ଗରେ ପଖାଳ ଖାଉଛନ୍ତି। ଆଉ ହସଟା, ତାଙ୍କର ପାଟି ହଲଟା ଦେଖନ୍ତୁ, ହଲି ହଲି ମାରି ଦେଉଛନ୍ତି। ସେ କି ମାରା, ଏ ବାବାରେ ବାବା, ସେ କି ଈଶ୍ୱର ଖିଆ। ଦେଖିପାରୁଥିବେ ଆଳୁ ଚକଟା ଆଉ ପଖାଳ। ବା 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 ବା, ହଉ ଖାଇଦିଅ।
ଆଳୁ ଚଟଣି ସାଙ୍ଗେ ପଖାଳ ବହୁତ ଟେଷ୍ଟ। ଖାଇକି ଦେଖ।
ତମେ ଖାଇଲେ କିସ ହବ? ଆମର ଯୋଉ ଭାଇ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ ତ କଳେ କଳେ ଦିଅ ପତ।
ଖୋଇ ଦଉଛି ଆମ। ନିଅ ନିଅ, ଖାଇବ, ମୁଁ ଖୋଜି। ଖାଇଲ ନା?
କିଏ ଦବ ଅଣ୍ଡା ଭାଜିକି?
ତମେ।
କେରେ?
ଦବ କେମିତି ଅଣ୍ଡା ପୁରା ଭଲ ରାନ୍ଧ ପୁରା।
ହଉ।
ଅଣ୍ଡା ଭାଜା ବେଳେ ଖୁଆବ।
କେନେ?
ଭଲ ଭାଜ, କେମିତିଆ ଭାଜ ମୁଁ ଜାଣିନି, ଚାଖି ଚାଖି।
ନା ନା, ମୁଁ ଭାଜି ପାରିବିନି।
ତମେ ଭାଜି ଦେଲେ।
ଜମା ଭାଜି ପାରିବିନି। ଦେଖନ୍ତୁ ସାଙ୍ଗମାନେ, ସେଠି ଆମର କଢ଼ାରେ ଲେମ୍ବୁ ଖଟା ହେଉଛି। ସେଠି ଆମର ଗେଲି ପିଆଜ କାଟିବାରେ ବ୍ୟସ୍ତ। ଏଠି ଦେଖୁଛନ୍ତି କେତେ ମାତ୍ରାର ଚିଙ୍ଗୁଡ଼ି। ଆଉ ଏପଟେ ହେଉଛି ଶଙ୍କି ମାଛ, ଇଏ ଆମର ଜାଲ ପକେଇକି ଧରା ହେଇଛି। ଆଉ ତ ଦେଖିପାରୁଥିବେ, ହସ ମୁହଁ ରହୁଛି, ହସ ଟିକେ ଟିକେ ରହୁଛି, ପିଆଜ ଟିକେ ଟିକେ କଟା ଯାଉଛି। ଏ କି ହସ! ଡାକୁଛନ୍ତି ଯେ।
କିସ କୁହ?
ସେ ଆଉ ନାହିଁ, ସେ ଆରପାର ହେଇଯାଇଛନ୍ତି, ଆରପାର ଆରପାର ହେଇଛନ୍ତି। ଏ ଖଟା ତରକାରୀରେ ମନୁକୁ ଖାବ।
କେନେ କିସ ହେଇଛି?
କି ସରକ ରାନ୍ଧୁଛୁ ଏଟା ମୁଁ କହିପାରିବିନି, ତୁ ଭଲ ମନ ଧ୍ୟାନ।
ସାରୁ ରହିଥାଉ, ତରକାରୀଟା ହଉ ହଉ, ଦେଖିବ କେମିତି ହେଇଛି।
କେରକ ହେଇଛି ମୁଁ କେରକ ଦେଖିବି?
ଦେଖିକି ଜଣା ପଡୁଛି ତରକାରୀ ଟେଷ୍ଟ ଲାଗିବ ନା।
ଦେଖିକି ଜଣା ପଡୁଛି ତରକାରୀ ଟେଷ୍ଟ ଲାଗିବ ନିହାତି। ଆଉ ଦେଖିପାରୁଥିବେ, ଆମର ଏଠି ମା ବସିକି ଗିମା ଚଢୁଛନ୍ତି। ଆଉ ଇଏ ଆମର ଏକମାତ୍ର ଭଣଜା, ମାନେ ଭଗବାନ ମହାପ୍ରଭୁ ବସିକି ଗୋଡ଼ ହଲୁଛନ୍ତି। ଟିକେ ହସ ହସ ମୁହଁ ରହୁଛି। ତାଙ୍କ ପଞ୍ଚାୟତରେ ଦୁର୍ଗା ପୂଜା ଯୋଗୁଁ ମାଛ ପୁରା ବନ୍ଦ। ତେଣୁ ଟିକେ ଭଣଜା ଆଇଛନ୍ତି, ଟିକେ ମାଛ ଟିକେ ଆଇଁଷ ଟିକେ ତାଙ୍କ ଜିଭରେ ଲଗେଇଦେବା। ମାଛ ଦବାନି, ହଁ, ମାଛ ଆଇଁଷ ଦବା, ଏ ଲୁଣିଆ ହେଇଯିବ। ଏଇ ସେତେ ଲୁଣ ଦଉଛୁ କେନେ ଏଇ?
ଖଟା ତରକାରୀ ଟିକେ ଉଞ୍ଚୁ ଲୁଣିଆ ଭଲ ଲାଗିବ।
ଖଟା ତରକାରୀ ଟିକେ ଉଞ୍ଚୁ ଲୁଣିଆ ଭଲ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ଏତେ ଚିଙ୍ଗୁଡ଼ି, ଆମ ଫ୍ୟାମିଲିରେ ହେଉଛି 11 ଜଣ ମେମ୍ବର, ଏ କାହାକୁ କୁଳିବ? ତେଣୁ ଗେଲି ବସିକି କାଟିବାରେ ବ୍ୟସ୍ତ, ପୁରା ମଜା ନେଇ ନେଇ କାଟୁଛନ୍ତି। ସେ ଚିଙ୍ଗୁଡ଼ିଟା ହବ କି ସେଟା?
ଚଡ଼ଚଡ଼ା ହବ।
ଚଡ଼ଚଡ଼ା। ଆଉ ଏପଟର ହେଇ ଆମର ପ୍ରସ୍ତୁତ ହେଇକି ଆସିଲା ଗିମା, ବାଇଗଣ ଆଉ କୁନ୍ଦୁରି। ଆଉ ମୁଁ ବଡ଼ ସୁନ୍ଦୁରୀ।
ସୁନ୍ଦୁରା।
କିଏ ସୁନ୍ଦୁରା? ନିହାତ।
ସୁନ୍ଦୁରୀ ନୁହଁ। ଝିଅ ନା।
ପୁଅ।
ସୁନ୍ଦୁରା।
ନିହାତି। ଅନ୍ଧାର ଅନ୍ଧାର ବୋଧେ ଦୁଶୁ ନାହିଁ। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି କଟାଯାଉଛି ପନିକିରେ। ମୁଁ କହୁଥିଲି, ଏଇ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଦେଖୁଛନ୍ତି? ଆଉ ମୁଁ କହୁଥିଲି କୁରାଢ଼ି ଆଣିକି କାଟିବା ପାଇଁ, ହେଲେ ଆମର ଗେଲି ମନା କରିଲେ, ମନା କରିଲେ। ଶାବୁଳର ଚିଙ୍ଗୁଡ଼ି କଟାଯାଏ। ଓହୋ, ମୁଁ ବି ଭଲ ଭାବରେ ହସି ପାରୁନି, ମୋ ମନରେ ଏତେ ଦୁଃଖ। ଆମେ ଦେଖନ୍ତୁ ସାଙ୍ଗମାନେ, ଚୁଲିରୁ କିଭଳିଆ ନିଆଁ ବାହାରୁଛି, ଭସ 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 କରିକି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଖଟା ତରକାରୀ ପ୍ରସ୍ତୁତ ହେଇସାରିଛି। ତାପରେ ଅଲଗା କ'ଣ ଆଇଟମ୍ ହେଉଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚିଙ୍ଗୁଡ଼ିକି ପିଆଜ ଦେଇକି କ'ଣ କରାହେଉଛି ମୁଁ ନିଜେ ଜାଣିନି। ତେଣୁକରି ବର୍ତ୍ତମାନ ସେ ଚିଙ୍ଗୁଡ଼ି ଭଜା ଚାଲିଛି, ତାପରେ ଚଡ଼ଚଡ଼ା ହେବ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ଭଜା ଚାଲିଛି। ଏପଟେ ସେଥିରେ ଲଙ୍କା ଗୁଣ୍ଡ ଦିଆଗଲା, ତାପରେ ପରିବା ଦିଆଗଲା, ଚଡ଼ା ହେଇସାରୁ, ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ, ଆଉ ଟେଷ୍ଟ କେମିତି ହେଉଛି ଆପଣଙ୍କୁ ଜଣେଇବୁ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଉଷୁଙ୍କା ଭାତ ଖାଇବା। ଭାତରେ କ'ଣ କ'ଣ ଆଇଟମ୍ ଅଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବା। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଚିଙ୍ଗୁଡ଼ି ଚଡ଼ଚଡ଼ା, ଇଏ ଖଟା। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଚିଙ୍ଗୁଡ଼ି। ଆପଣଙ୍କୁ ଭିଡ଼ିଓରେ ଦେଖାହେବ। ଚାଲନ୍ତୁ ଖାଇବାଟା କମ୍ପ୍ଲିଟ୍ କରିସାରେ ଫୁଲ୍ଲି।